ସରକାର ତୁମେ ମାନିନିଅ, ନ ମାନିଲେ ରାସ୍ତାଘାଟେ ଲଢ଼େଇ ହେବ, ନ ମାନିଲେ ରାସ୍ତାଘାଟେ ଲଢ଼େଇ ହେବ।
ସେପ୍ଟେମ୍ବର 6କୁ କୁଡ଼ମୀ ସେନା ପାଳନ କଲା କଳା ଦିବସ। ଝାରପୋଖରିଆଠାରୁ କୁଡ଼ମୀ ସେନାର ଏକ ବିରାଟ ବାଇକ୍ ରାଲିରେ ବାହାରି ବମ୍ବେ ଛକ ମୁଡୁମି ଶାଖା କାର୍ଯ୍ୟାଳୟଠାରୁ ବାହାରି ଆଖପାଖ ସ୍ଥାନରୁ ପରିକ୍ରମା କରିବା ସହ ଏକ ବିପ୍ଳବାତ୍ମକ ସ୍ଲୋଗାନ ମାଧ୍ୟମରେ ନିଜର ଅଧିକାର ସାବ୍ୟସ୍ତ କରିବାର ନାରା ଦେଇଥିଲେ। ପାଖାପାଖି 200ରୁ 300 କୁଡ଼ମୀ ସେନା କଳା ବ୍ୟାଚ୍ ଧାରଣ କରିଥିଲେ। ଦୀର୍ଘ ଦିନ ଧରି ଦାବି କରି ଆସୁଥିବା କୁଡ଼ୁମୀ ଜାତିକୁ ରାଜ୍ୟ ସରକାର ଅଣଦେଖା କରିଆସୁଛନ୍ତି। ବିଶେଷ ଭାବେ ଏହି କୁଡ଼ୁମୀ ଜାତିକୁ 1980 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୌଣସି କାରଣ ନଥାଇ ଏସ୍ଟି ତାଲିକାରୁ ବାଦ୍ ଦେଇଥିବାରୁ ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ରୂପେ ପାଳନ ହୋଇଆସୁଛି। ପୁଣି ଉକ୍ତ ଜାତିକୁ କିପରି ଆଦିବାସୀ ତାଲିକାରେ ଅନ୍ତର୍ଭୁକ୍ତ କରାଯିବାକୁ ନେଇ ଓଡ଼ିଶାର ଅଗଣତି କୁଡ଼ୁମୀ ସମାଜ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛି।
ଏଇ ଯେଉଁ କଳା ଦିବସ ପାଳନ ଆଜି ହେଲା ବା ବିଗତ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ କଳା ଦିବସ ପାଳନ କରିଛୁ। ଏହି କଳା ଦିବସର ମୁଖ୍ୟ ଉଦ୍ଦେଶ୍ୟ ଆମର କୁଡ଼ମୀ ଜାତିକୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ବିନା କୌଣସି କାରଣ ନଥାଇ ସରକାର ଆମକୁ ବାଦ ଦେଇଛନ୍ତି। ସେଇ ଦିନଠାରୁ ଅହରହ ଏଇ କୁଡ଼ମୀ ସମ୍ପ୍ରଦାୟ ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଆଗାମୀ ଦିନ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ କୁଡ଼ମୀ ସେନା ତାର ମୁଖ୍ୟ ଉଦ୍ଦେଶ୍ୟ ଏସ୍ ଟି ତାଲିକାରେ ସାମିଲ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ କୁଡ଼ମୀ ସେନା ବିଭିନ୍ନ ପ୍ରକାର 6 ଘଣ୍ଟିଆ ବନ୍ଦ, ବିଧାନସଭା ଘେରାଉ, ଯନ୍ତର ମନ୍ତର ଯାଇ ଧାରଣା ଦେବା, ଏ କଳା ଦିବସ ପାଳନ କରାହେଇଛି। ତ ଆଗାମୀ ଦିନରେ ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଏଇ ତ ଦେଖିଛନ୍ତି ଟ୍ରେଲର, ଆଗାମୀ ଦିନରେ ବହି ହେବ। ଏ ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ ରହିବ, କୋର୍ଟ କଚେରୀ ବନ୍ଦ ରହିବ, ସମ୍ପୂର୍ଣ୍ଣ ସରକାରୀ ବ୍ୟବସ୍ଥାକୁ ବନ୍ଦ ରଖାଯିବ।
ଆମକୁ ସେପ୍ଟେମ୍ବର 6 ତାରିଖ ଦିନ, ଅର୍ଥାତ୍ 1950 ମସିହା, 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଆମକୁ ଏସ୍ ଟି କୋଟାରୁ ଅଲରେଡ଼ି ଏକ ସାଜିଶ କରିକି ଆମ କୁର୍ମୀ ଜାତିକୁ ବା ମାହାନ୍ତ ଜାତିକୁ ଆମ ଏସ୍ ଟି କୋଟାରୁ ବାଦ କରିଦିଆଯାଇଛି। ତେଣୁ ତାକୁ ପୁନର୍ବାର ଆମେ କିଭଳି ଭାବରେ ସେ ଏସ୍ ଟି କୋଟାରେ ଆମେ ଅନ୍ତର୍ଭୁକ୍ତ ହେବୁ, ସେଥିପାଇଁ ଅହରହ ଆମେ ଆନ୍ଦୋଳନ କରୁଅଛୁ। କେତେବେଳେ ପଲ୍ଲୀରେ ତ କେତେବେଳେ ଦିଲ୍ଲୀରେ, କେତେବେଳେ ପଲ୍ଲୀ ଦିଲ୍ଲୀର ଯନ୍ତର ମନ୍ତରରେ ତ କେତେବେଳେ ବିଧାନସଭା ଭୁବନେଶ୍ୱରରେ, କେତେବେଳେ ବାରିପଦା ଆମେ ଠାରେ ମଧ୍ୟ। ଏବଂ ଆଜି ସେପ୍ଟେମ୍ବର 6 ତାରିଖ ଦିନ ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଶା, ବେଙ୍ଗଲ ଏବଂ ଝାଡ଼ଖଣ୍ଡରେ ଆଜିର ଦିନରେ ଯେହେତୁ ଆମ କୁର୍ମୀ ଜାତିକୁ ଏସ୍ ଟି କୋଟାରୁ ବାଦ କରିଦିଆଯାଇଥିଲା, ଆଜିର ଦିନଟିକି ଏକ ଆମର କଳା ଦିବସ ରୂପରେ ପାଳନ କରୁଛୁ।
ଏହି କଳା ଦିବସରେ ବିଶ୍ୱନାଥ ମହାନ୍ତ, ସାଇରାମ ମହାନ୍ତ, ହୀରାଲାଲ ମହାନ୍ତ, ସୀତେଶ ମହାନ୍ତ, ଶ୍ୟାମାଖୁଣ୍ଟା ବ୍ଲକ ସଭାପତି ମିଟୁ ମହାନ୍ତ ପ୍ରମୁଖ ଉପସ୍ଥିତ କର୍ମୀ ଭାବେ ଯୋଗଦାନ କରିଥିଲେ। ତେଣୁ 2 ବର୍ଷ ଧରି ସ୍ଥଗିତ ଥିବା ଆନ୍ଦୋଳନକୁ ଖୁବ୍ ଶୀଘ୍ର ଏକ ନୂତନ ରୂପରେଖ ଦେବା ସଙ୍ଗେ ସଙ୍ଗେ ଏକ ଭୟାବହ ପରିସ୍ଥିତି ଉପୁଜିବାର ସୂଚନା ଦେଇଛନ୍ତି କୁଡ଼ୁମୀ ସେନା।
ଏଟା ପୂର୍ବରୁ ଚାଲି ଆସିଛି, ଏବେ ବି ମଧ୍ୟ ଚାଲିଛି, ମଧ୍ୟ ଚାଲିବ ମଧ୍ୟ। ଆଗାମୀ ନିର୍ବାଚନ ଭିତରେ ଯଦି ଆମର ସରକାର ଆମର ଯେଉଁ ଏସ୍ ଟି ଦାବିଟାକୁ କର୍ଣ୍ଣପାତ ନ କରନ୍ତି, ତମେ ଏ ଆନ୍ଦୋଳନ ଏବେ ଆହୁରି ଆମେ ତୀବ୍ର କରିବୁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।